Hello everyone, government job ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁ ପିଲାମାନେ ଆମର +2 ପାସ୍ କରିକି ବସିଛନ୍ତି କିମ୍ବା ବର୍ତ୍ତମାନ 2024-25 ମସିହାରେ +2 ପରୀକ୍ଷା ଦେଇଛନ୍ତି ଆଉ ସେମାନଙ୍କର ଇଚ୍ଛା ଅଛି ଯେ ସେମାନେ ଇଣ୍ଡିଆନ୍ ନେଭିରେ ଚାକିରି କରିବେ ବୋଲି, ବର୍ତ୍ତମାନ ସେମାନଙ୍କ ପାଇଁ ଇଣ୍ଡିଆନ୍ ନେଭି ଆଣିଦେଇଛି ସୁବର୍ଣ୍ଣ ସୁଯୋଗ। ଦୁଇଟା ଷ୍ଟେଜ୍ରେ ବର୍ତ୍ତମାନ ଆମର ବାହାରିଛି ରିକ୍ରୁଟମେଣ୍ଟ। ଉଭୟ ଆମର 2025 ଗୋଟେ ଷ୍ଟେଜ୍ରେ ପିଲାଙ୍କୁ ଦିଆଯିବ, 2026 ଆଉ ଗୋଟେ ଷ୍ଟେଜ୍ରେ ମଧ୍ୟ ପିଲାମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଏଇଭଳି ଭାବରେ କେବଳ +2 ପାସ୍ କରିଥିବା ପିଲାଙ୍କ ପାଇଁ ହିଁ ବର୍ତ୍ତମାନ ଇଣ୍ଡିଆନ୍ ନେଭିରେ ସୁବର୍ଣ୍ଣ ସୁଯୋଗ ଆସିଛି, କାହିଁକିନା ଦରମା ଆପଣଙ୍କର ପାଖାପାଖି 75,000 ଟଙ୍କା ଏଥିରେ ରହିଛି। ଓକେ, ତ ଚାଲନ୍ତୁ ଜମା ଡେରି ନ କରିକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଇଣ୍ଡିଆନ୍ ନେଭିର ଅଫିସିଆଲ ୱେବସାଇଟ୍ର ନୋଟିଫିକେସନ୍କୁ ଦେଖେଇବି ଆଉ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟେକଟି ଜିନିଷ ଆପଣମାନଙ୍କୁ ବୁଝେଇଦେବି। ଓକେ, ତ ଯେଉଁମାନେ କି ଆମର ଏଇ ନୋଟିଫିକେସନ୍ ନିଜେ ନିଜେ ପାଇବା ପାଇଁ ଇଚ୍ଛା କରୁଛନ୍ତି, ଏଠି ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ ହେଉଛି ଏଇଟା ଇଣ୍ଡିଆନ୍ ନେଭିର। ଆପଣ ଏଠିକୁ ଯାଇକି ଏଇ ଯେଉଁ ବ୍ଲୁ କଲର୍ରେ ଲେଖା ହେଇଛି, ଆପଣଙ୍କର ମୋବାଇଲରେ ସର୍ଚ୍ଚ କରିକି ଏଇ ଯେଉଁ ନୋଟିଫିକେସନ୍ ବର୍ତ୍ତମାନ ମୁଁ ଦେଖାଉଛି, ଆପଣ ନିଜେ ମଧ୍ୟ ଆକୁ ଦେଖିପାରିବେ, ଭଲ ଭାବରେ ପଢ଼ିପାରିବେ ଆଉ ଭଲ ଭାବରେ ବୁଝି ମଧ୍ୟ ପାରିବେ। ଓକେ, ତ ଚାଲନ୍ତୁ ସବୁ କଥା ଡିଟେଲରେ ଆପଣଙ୍କୁ କ'ଣ ଯୋଗ୍ୟତା ରହିଛି, କ'ଣ ଆପଣଙ୍କୁ କେମିତି ଆପ୍ଲାଏ କରିବା ପାଇଁ ପଡ଼ିବ, କେତେ ହାଇଟ୍ ରହିବ, କେତେ ୱେଟ୍ ରହିବ, କ'ଣ ପ୍ରତ୍ୟେକଟି ଜିନିଷ ଆପଣମାନଙ୍କୁ ବର୍ତ୍ତମାନ ମୁଁ କହିଦେବି। ଓକେ, ତ ଆମର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଏଇ ଯେଉଁ ନୋଟିଫିକେସନ୍ ଆମର ରହିଛି ଆର ଶେଷ ଅଂଶରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ସେଇଟାକୁ ଆଗ ଦେଖେଇବି, ତାପରେ ଆମେ ଷ୍ଟାର୍ଟିଂକୁ ଆସିବା। ଓକେ, ତ ଚାଲନ୍ତୁ ଆମେ ଲାଷ୍ଟକୁ ଆଗ ଯିବା। ଏଇଠି ଦେଖନ୍ତୁ, ଆମର ଲାଷ୍ଟରେ ଗୋଟିଏ ଜିନିଷ ଆମ ପାଇଁ ରହିଛି। କ'ଣ ଏଇଟା ରହିଛି ନା, ଏଠି ଦେଖନ୍ତୁ, ଏଠି ରହିଛି ଆମର ୱାର୍ଣ୍ଣିଂ ବୋଲିକି ଗୋଟେ ଜିନିଷ ରହିଛି। ୱାର୍ଣ୍ଣିଂ କ'ଣ ନା, ବର୍ତ୍ତମାନ ଆମେ ଯାହା ସବୁ ଦେଖିବା ଇଣ୍ଡିଆନ୍ ମାନେ ନେଭିର ଚାକିରି ପାଇଁ ବୋଲିକି, ଆପଣମାନଙ୍କୁ କିଏ କିଏ ମାନେ ଠକିବେ ଯେ ପଇସା ଦେଇକି ଆମେ ଏମିତି କରିଦେବୁ, ଆମେ ସେମିତି କରିଦେବୁ, ଆମେ ଅଫିସର, ଆମେ ଜାଣିଛୁ। ତ ଏସବୁ ଯଦି ଆପଣଙ୍କୁ କିଏ କହୁଛନ୍ତି, ଏଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ତେଣୁ ଆପଣମାନଙ୍କୁ ଏଠି ୱାର୍ଣ୍ଣିଂ ଦିଆଯାଇଛି, ଏଇଭଳିଆ କିଛି ହେବନି। ଆମର ଆ ପାଇଁ ଏ ଯେଉଁ ଇଣ୍ଡିଆନ୍ ନେଭି ପାଇଁ ଯାହା ଆମର ରହିଛି, ଫିଜିକାଲ ଫିଟନେସ୍ ଦରକାର, ରିଟିନ୍ ଟେଷ୍ଟ ଦରକାର, ଯାହା ଯାହା ଆମର ନିୟମ ରହିଛି ସେ ନିୟମ ଅନୁସାରେ ହିଁ ପୋଷ୍ଟିଂ ହେବ। କିଏ ଯଦି କହିବ ଆପଣଙ୍କୁ ମୁଁ ରଖିଦେବି ବୋଲି, ସେଇଟା ହେଉଛି ଠକ। ଓକେ, ତ ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ ରୂପରେ ଆମେ ତାକୁ ଦେଖିବା। ଏଠି ଦେଖନ୍ତୁ, ଆମର ପ୍ରଥମେ ଆସିଗଲା କ'ଣ ଆମେ ଦେଖିବା ପ୍ରଥମେ ନା, ଆମର ଆମେ ଦେଖିବା ପ୍ରଥମେ ଏଥିର ଯେଉଁ ରହିଛି +2 ଏଲିଜିବିଲିଟି। ଓକେ, ଏଲିଜିବିଲିଟି ମାନେ ଆମକୁ କ'ଣ ଦରକାର ଅଛି? ଆମକୁ ଦରକାର ଅଛି ପ୍ରଥମେ ଏଜୁକେସନାଲ କ୍ୱାଲିଫିକେସନ୍। ମୁଁ ପ୍ରଥମରୁ ହିଁ ଆପଣମାନଙ୍କୁ କହିଛି ଯେ +2 ପାସ୍ ପିଲାଙ୍କ ପାଇଁ ବୋଲିକି ଇଏ ଆମର ନେଭି ବାହାର କରିଛି ଆପଏଣ୍ଟମେଣ୍ଟ ବୋଲି କହିଛି। ତା ସହିତ +2 ପାସ୍ ତ କରିଥିବ, କେଉଁଥିରେ କରିଥିବ ନା, ତାର ସବଜେକ୍ଟ ଥିବ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ତାର ରହିଥିବ, ଯେଉଁଠିକି ପୁରା 50% ମାର୍କ ତାର ଏଗ୍ରିଗେଟ୍, ମାନେ ଟୋଟାଲ ଉପରେ 50% ମାର୍କ ରହିଥିବ। ବାକି ପ୍ରତ୍ୟେକ ସବଜେକ୍ଟରେ ସିଏ 40% ମାର୍କ ରଖିଥିବ। ଓକେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନିଟା ସବଜେକ୍ଟରେ ମୋଟ ଉପରେ 50% ମାର୍କ ଥିବ। ମୋଟ ମାନେ ଆମର ଟୋଟାଲ ଏଗ୍ରିଗେଟ୍ 50 ଥିବ, ଆଉ ପ୍ରତି ସବଜେକ୍ଟରେ ଆମର 40% ରହିଥିଲେ ଗୋଟେ ପିଲା ଏଥିରେ ଆପ୍ଲାଇ କରିପାରିବ। ଓକେ, ତା ଛଡ଼ା ଏଠି ଆମର ଏଠି ନୋଟ୍ରେ କ'ଣ ଦେଇଛି ନା, ମୁଁ ଯାହା କହିଥିଲି ଆପଣଙ୍କୁ, ଯେଉଁ ପିଲାମାନେ ଆମର 2024-25 ମସିହାରେ ବର୍ତ୍ତମାନ ପରୀକ୍ଷା ଦେଇଛନ୍ତି ବା ଦେଉଛନ୍ତି, ଚାଲିଛି ତ ବାୟୋଲୋଜି ସରିନି ଆହୁରି, ସେମାନେ ମଧ୍ୟ ଆମର ଆପ୍ଲାଇ ଏଥିରେ କରିପାରିବେ ଆଉ ପରବର୍ତ୍ତୀ ସମୟରେ ସେମାନଙ୍କର ସାର୍ଟିଫିକେଟ୍କୁ ସେମାନେ ଦେଖାଇ ପାରିବେ। ଯଦି ମାନେ ଏବେ ଯେଉଁମାନେ 24-25 ମସିହାରେ ପରୀକ୍ଷା ଦେଉଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର ଯଦି 50% ଏଗ୍ରିଗେଟ୍ ଆସିଲାନି କିମ୍ବା ପ୍ରତି ସବଜେକ୍ଟରେ 40% ଆସିଲାନି, ତାହେଲେ ସେମାନଙ୍କର ରିଜେକ୍ଟ ହେବ। ଓକେ, ତାପରେ ବର୍ତ୍ତମାନ ଆମେ ଦେଖିବା ଆମର ଏଜ୍ କ୍ରାଇଟେରିଆ କ'ଣ ରହିବ, ମାନେ ବୟସ। ବୟସ ଯଦି ଆମେ ଦେଖିବା, ତାହେଲେ ଆମର ବୟସ ଦୁଇ ପ୍ରକାରର ରହିଛି। ଦେଖନ୍ତୁ, ଦୁଇ ପ୍ରକାରର, କାହିଁକି ନା ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି ଦୁଇଟା ଷ୍ଟେଜ୍ରେ ଇଏ ଆର ଆପଏଣ୍ଟମେଣ୍ଟ ବର୍ତ୍ତମାନ ଦେବ। ଆମର ପିଲାଙ୍କୁ 25 ମସିହା ପାଇଁ ମଧ୍ୟ ଗୋଟେ ଷ୍ଟେଜ୍ ତାର ଅଛି ଦେବ, 26 ପାଇଁ ମଧ୍ୟ ଆଉ ଗୋଟେ ଷ୍ଟେଜ୍ ଅଛି ସିଏ ଦେବ। ତେବେ ଯେଉଁ ଯେଉଁ ପିଲାମାନେ ଏଠି ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଆମର 1 ସେପ୍ଟେମ୍ବର 2004ରୁ ଆରମ୍ଭ କରିକି 31 ଡିସେମ୍ବର 2008 ଭିତରେ ଜନ୍ମ ହେଇଛନ୍ତି, ସେଇ ପିଲାମାନେ ଏଇଠି ଆପ୍ଲାଇ କରିପାରିବେ। ଓକେ।
ତେବେ ଏଠି ତ ଆମେ ସମସ୍ତେ ଆପ୍ଲାଏ କରିପାରିବା। 1 ସେପ୍ଟେମ୍ବର 2004ରୁ 31 ଡିସେମ୍ବର 2008, ଏତିକି ଭିତରର ପିଲା ଆପ୍ଲାଏ କରିବେ। ଏତିକି ଭିତର ପିଲା ଆପ୍ଲାଏ କଲେ, ଯେଉଁ ପିଲାମାନେ ଆମର 1 ସେପ୍ଟେମ୍ବରରୁ 2004ରୁ ଆରମ୍ଭ କରିକି 19 ଫେବୃଆରୀ, 29 ଫେବୃଆରୀ 2008 ଭିତରେ ଜନ୍ମ ହେଇଥିବେ, ସେଇ ପିଲାମାନେ ଆମର କ'ଣ ନା 25 ବ୍ୟାଚ୍ରେ ପଳେଇ ଆସିବେ। ସିଲେକ୍ସନ୍ ତାଙ୍କର 25 ବ୍ୟାଚ୍ରେ ହେବ। ବାକି ରହିଲା ଯେଉଁ ପିଲାମାନେ ଆମର 1 ଜୁଲାଇ 2005ରୁ ଆରମ୍ଭ କରିକି 31 ଡିସେମ୍ବର 8 ଭିତରେ ଯାହାର ଡେଟ୍ ଅଫ୍ ବାର୍ଥ ହେଇଥିବ, ସେମାନଙ୍କୁ 26 ବ୍ୟାଚ୍ରେ ସିଲେକ୍ସନ୍ ମିଳିବ। ଓକେ, ଏତିକି ଆମେ ବୁଝିଲେ। ତାପରେ ଯିବା ଆମେ ପରବର୍ତ୍ତୀ ଦେଖିବା ପେ ଆଉ ଆଲାଉନ୍ସ ଆମକୁ କ'ଣ ସବୁ ମିଳିବ, ମାନେ ଦରମା କ'ଣ ମିଳିବ, ଆମେ ସେଇଟାକୁ ଦେଖିବା। ମୁଁ ତ ଆଗରୁ ଆପଣଙ୍କୁ 75,000 ବୋଲିକି ଥମ୍ବନେଲ୍ରେ ଲେଖିକି ଦେଇଛି। ଏବେ ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମେ ଟ୍ରେନିଂ ପାଇଁ ଯିବେ, ଆପଣଙ୍କୁ ପ୍ରଥମେ ତ ଟ୍ରେନିଂ ଦିଆଯିବ ନା, ଯାଇକି ଡାଇରେକ୍ଟ ସେଠି କାମ କରିପାରିବେନି। ଟ୍ରେନିଂ ପାଇଁ ଯେତେବେଳେ ଯିବେ, ସେତେବେଳେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ 14,600 ଟଙ୍କା। କେବେ ନା ମାସକୁ, ପର୍ ମନ୍ଥ, ମାସକୁ 14,600 ଟଙ୍କା ମିଳିବ। ତାପରେ ଆପଣଙ୍କର ଯେତେବେଳେ ଟ୍ରେନିଂ ସକ୍ସେସଫୁଲ୍ ମାନେ ସରିଯିବ, ସେତେବେଳେ ଆପଣଙ୍କୁ ଲେଭେଲ୍ 3 ଅନୁସାରେ ଡିଫେନ୍ସର ଆପଣଙ୍କୁ ଦରମାଟା ମିଳିବ। ଆଉ ଦରମାଟା ଆପଣଙ୍କର ଷ୍ଟାର୍ଟିଂ ରହିବ 21,700ରୁ ଆରମ୍ଭ କରିକି 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ। ତା ସହିତ ଇନ୍ ଆଡ଼ିସନ୍, ମାନେ ତା ସହିତ ଆପଣଙ୍କର 5200 ଟଙ୍କା ମାସକୁ, 5200 ଟଙ୍କା ରହିବ। କ'ଣ ନା ଯେଉଁଟାକି ଆପଣଙ୍କର ଆଡ଼ିସନ୍ରେ ସେଟା ପ୍ଲସ୍ ଡିଏ, ଡିଏ ସହିତ 5200, ତା ସହିତ ଏତିକି ଆପଣଙ୍କର ଦରମା। ତେଣୁ ମୋଟ ଉପରେ ସେଇଥିପାଇଁ ମୁଁ ଥମ୍ବନେଲ୍ରେ ଲେଖିକି ଦେଇଛି ପାଖାପାଖି 75,000 ଟଙ୍କା ବୋଲି। ଓକେ, ଏଇଟା ଆମେ ଜାଣିଲେ। ତାପରେ ଆମେ ଦେଖିବା ଆମର ପ୍ରମୋସନ୍। ପ୍ରମୋସନ୍ କ'ଣ ନା ଏଇଭଳିଆ ସାଲାରୀ ଷ୍ଟ୍ରକ୍ଚରରେ ତ ଆମେ ମାନେ ଚାକିରିଟା କରିବା। ପ୍ରମୋସନ୍ ଆମେ ଯେତେବେଳେ ଭଲ ଭଲ କାମ ଆମେ କରିବା, ଆମକୁ ପ୍ରମୋସନ୍ ମଧ୍ୟ ମିଳିବ। ଯେତେବେଳେ କି ଆମର ଦରମା, ଷ୍ଟାର୍ଟିଂ ଦରମା, ପ୍ରମୋସନ୍ ହେଇସାରିଲା ପରେ ପ୍ରମୋସନ୍ କେଉଁଠିକି ହେବ ନା ଚିଫ୍ ପେଟି ଅଫିସର ରୂପରେ ଆମକୁ ପ୍ରମୋସନ୍ କରିବେ। ସେତେବେଳେ ଆମ ଦରମାଟା ଆସିଯିବ 47,600ରୁ ଆରମ୍ଭ ହେଇକି 1,51,100 ଟଙ୍କା ପର୍ଯ୍ୟନ୍ତ ରହିବ। ତା ସହିତ 5200 ଟଙ୍କା ପର୍ ମନ୍ଥ ଆଉ ପ୍ଲସ୍ ଡିଏ, ଏସବୁ ମିଶିକି ଆପଣଙ୍କର ପାଖାପାଖି 1,70-80 ହଜାର ପର୍ଯ୍ୟନ୍ତ ଆପଣଙ୍କର ଯିବ ଯେତେବେଳେ ପ୍ରମୋସନ୍ ହେବେ ସେତେବେଳେ। ଆଗ ଆମେ ଚାକିରିକି ଦେଖିବା, ତାପରେ ପ୍ରମୋସନ୍ ତ ପଛରେ ଆପଣ ପଶିଲା ପରେ ନିଶ୍ଚିତ ଜାଣିପାରିବେ। ତାପରେ ଏଠି ଆଉ ଗୋଟେ ଜିନିଷ ଆପଣଙ୍କର ଲେଖା ହେଇଛି ଯେ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ଯେଉଁ ବୁକ୍ ଦରକାର ଅଛି, ଯେଉଁ ରିଡ଼ିଂ ମେଟେରିଆଲ୍ ଦରକାର ଅଛି, ୟୁନିଫର୍ମ ଦରକାର ଅଛି ଆଉ ଆକୋମୋଡେସନ୍ ମାନେ ରହିବା ପାଇଁ ଯାହା ଦରକାର ଅଛି, ସେଠି ସବୁ ଦେବେ ବୋଲିକି ସେଠି ଏଠି ଦିଆଯାଇଛି। ତାପରେ ଏଠି ଆପଣଙ୍କର ଦିଆହେଇଛି କ'ଣ ନା ଯେଉଁଟାକି ଆପଣଙ୍କର ମାନେ ପେନସନ୍ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ମାନେ ବଡ଼ ହେବେ, ମାନେ ପ୍ରମୋସନ୍ ପାଇବେ, ପ୍ରମୋସନ୍ ପାଇଲେ ଆପଣଙ୍କର ପିଲାମାନେ ଚିଲଡ୍ରେନ୍ ଏଜୁକେସନ୍, ପିଲାଙ୍କ ପାଠ ପଢ଼ିବା ପାଇଁ ମଧ୍ୟ ଆପଣଙ୍କୁ ଦିଆହେବ ଏକ୍ସଟ୍ରା ପଇସା। ତା ଛଡ଼ା ପ୍ରମୋସନ୍ରେ ଆହୁରି କେତେ କ'ଣ ଅଛି, ଏସବୁ ଏବେ ଡିସ୍କସନ୍ କରିବାର ନାହିଁ, ଆପଣ ଆଗ ଚାକିରିଟା ପାଆନ୍ତୁ। ତେବେ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଛାଡ଼ି ଦେଇଛି। ଏଇଟା ଆମେ 6 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ। ମୁଁ ଉପରକୁ ନେଇକି ସେ ଇମ୍ପୋର୍ଟାଣ୍ଟ କଥାଟା ଆପଣଙ୍କୁ କହିବି, ସେଇଟା ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ। ଯେଉଁ ପିଲାମାନେ ଆମର ଏଥିରେ ଭାଗ ନେବେ, ସେମାନେ ସମସ୍ତେ ଅନମେରିଡ଼ ଆଉ ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବାକୁ ପଡ଼ିବ। ପିଲା ଫିମେଲ୍ ମାନେ ସ୍ତ୍ରୀ ଲୋକ, ମାନେ ଝିଅମାନଙ୍କ ପାଇଁ ଏଇଟା ନାହିଁ, କେବଳ ପୁଅମାନେ ହେଇଥିବାକୁ ପଡ଼ିବ ଆଉ ସେମାନେ ଅନମେରିଡ଼ ହେଇଥିବାକୁ ପଡ଼ିବ। ବାହା ହେଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେନି। ତାପରେ ଏଇଟା ତ ଆମର +2 ପାସ୍ ଆଉ ଯେଉଁମାନେ ଏବେ ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିବେ। ଆଉ ଛୋଟ ଛୋଟ ପିଲା କିଏ ତ ପ୍ରାୟ ବାହା ହେଇନଥିବେ, କିଏ ଯଦି ବାହା ହେଇଥିବେ ଏଥିରେ ଆପ୍ଲାଏ କରିପାରିବେନି। ଆଉ ଗୋଟେ କଥା ମଧ୍ୟ, ଆପଣ ଏଥିରେ ଆପ୍ଲାଏ କରିବାର 4 ବର୍ଷ ପର୍ଯ୍ୟନ୍ତ ଆଗକୁ ମଧ୍ୟ ଆପଣଙ୍କୁ ବାହା ହେବା ପାଇଁ ପରମିସନ୍ ଦିଆଯିବନି। ଓକେ, ୟାକୁ ଆଖି ଆଗରେ ରଖିକି ଆପଣ ଏଥିରେ ଭାଗ ନେବେ। ତାପରେ ଯିବା ଆମର 7 ନମ୍ବର ପଏଣ୍ଟଟାକୁ ଆମେ ଦେଖିବା। 7 ନମ୍ବର ପଏଣ୍ଟରେ ଆମ ପାଇଁ କ'ଣ ଦିଆଯାଇଛି ନା ଇନ୍ସୁରାନ୍ସ କଭର। ଆପଣଙ୍କୁ ଇନ୍ସୁରାନ୍ସ, ଯେହେତୁ ଆପଣ ଡିଫେନ୍ସ ଲାଇନ୍କୁ ଯାଉଛନ୍ତି, ଆପଣଙ୍କୁ ଇନ୍ସୁରାନ୍ସଟା 75 ଲକ୍ଷ ପର୍ଯ୍ୟନ୍ତ ସେମାନେ ଦେବେ। ଓକେ, ତାପରେ ଆମର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ପାଇଁ ଦେଖନ୍ତୁ, ଏଇଟା ଟିକେ ଭଲ ଭାବରେ ଆପଣ ବୁଝନ୍ତୁ। ସିଲେକ୍ସନ୍ଟା ଆମର ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣଙ୍କର ଆସିଯିବ 29 ମାର୍ଚ୍ଚରୁ 10 ଏପ୍ରିଲ ଭିତରେ ଆପ୍ଲିକେସନ୍ ୱିଣ୍ଡୋ ଷ୍ଟେଜ୍ ୱାନ୍ର, ଯେଉଁଟା ମୁଁ ଦୁଇଟା ଷ୍ଟେଜ୍ କଥା କହିଛି, ଷ୍ଟେଜ୍ 1, ଷ୍ଟେଜ୍ 2, ଯେଉଁଟାକି ଆପଣଙ୍କର 25 ପାଇଁ, 26 ପାଇଁ।
25-26 ସେଟା ଷ୍ଟେଜ୍ 2 କଥା। ପ୍ରଥମେ ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କୁ ଡକା ହେବ ଗୋଟେ, ଆପଣଙ୍କର ଟେଷ୍ଟ ଫେଷ୍ଟ ଯାହା ହେବ, ସେଇଟା ଆପଣଙ୍କର 29 ମାର୍ଚ୍ଚରୁ 10 ଏପ୍ରିଲ ଭିତରେ ହେବ। ତାପରେ ଯେତେବେଳେ ଆପଣ ଏଇଟା ଆପ୍ଲାଏ କରିବେ କେବେଠୁ? 29 ମାର୍ଚ୍ଚରୁ 10 ଏପ୍ରିଲ, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 10 ଏପ୍ରିଲ। ଆପଣ ସବୁ ଆପ୍ଲାଏ କରିବେ। ଆରମ୍ଭ ହେବ କେବେଠୁ? 29 ମାର୍ଚ୍ଚରୁ, ଶେଷ ତାରିଖ 10 ଏପ୍ରିଲ ପର୍ଯ୍ୟନ୍ତ ଅଛି, ଆପଣ ଆପ୍ଲାଏ କରିବେ। ତାପରେ ଏଇଠି କରେକ୍ଟିଭ ୱିଣ୍ଡୋ, ମାନେ ଆପ୍ଲାଏ କଲାବେଳେ ଆପଣ ଯଦି କିଛି ଭୁଲଭାଲ ଅଛି, ତାକୁ ଆପଣ 14ରୁ 16 ଏପ୍ରିଲ ଭିତରେ ଠିକ୍ଠାକ୍ କରିପାରିବେ। ଓକେ, ତାପରେ ଆପଣଙ୍କର ଷ୍ଟେଜ୍ 1 INET, ମାନେ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଏକ୍ଜାମ୍ ପାଇଁ ବା ସିଲେକ୍ସନ୍ ହେଲେ ବୋଲିକି ମେ 25ରେ ଆପଣଙ୍କୁ ଦେଖେଇବ ଆଉ ରେଜଲ୍ଟ ଡିକ୍ଲାରେସନ୍ ସେଇ ମେ 25 ତାରିଖରେ ହିଁ ଆପଣଙ୍କର ହେଇଯିବ। ଓକେ, ଏଇଠି ମେ 25ରେ ଷ୍ଟେଜ୍ 1ର ରେଜଲ୍ଟ ଡିକ୍ଲେୟାର ହେଇସାରିଲା ପରେ, ଷ୍ଟେଜ୍ 1 ମାନେ ଆପଣ ପକାଇ ସାରିଲା ପରେ, ଆପଣଙ୍କର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଦେଖି ସାରିକି ତାପରେ ଆପଣଙ୍କୁ ଷ୍ଟେଜ୍ 2ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ସେଇଥିପାଇଁ ଡାକିବେ। ସେଇଟା କେବେ ନା short listing and issue of call letter। ଯେଉଁମାନେ ଷ୍ଟେଜ୍ 1ରେ ସିଲେକ୍ସନ୍ ହେଲେ, ତାଙ୍କୁ ସର୍ଟ ଲିଷ୍ଟିଂ ଗୋଟେ ଲିଷ୍ଟ ବାହାରିବ ଆଉ ତାଙ୍କୁ କଲ୍ ଲେଟର୍ ଇସ୍ୟୁ କରିବା ପାଇଁ ମୋବାଇଲରେ ମେସେଜ୍ ଆସିବ। ସେଇଟା ଆପଣଙ୍କର ଜୁନ୍ 25ରେ ଆସିବ। ତାପରେ ଷ୍ଟେଜ୍ 2ର, ଯେଉଁଟାକି SSR ମେଡ଼୍ର ଷ୍ଟେଜ୍ 2ର ରିଟିନ୍ ଏକ୍ଜାମ୍ ପାଇଁ ଆପଣଙ୍କର ଜୁଲାଇ 25ରେ ନୋଟିସଟା ବାହାରିବ। ତାପରେ ଇଣ୍ଡକ୍ସନ୍ ଏଟ୍ ଚିଲ୍କା, ଯେଉଁଠି ଆପଣ ମାନେ ସିଲେକ୍ସନ୍ ହେଇଥିବେ, ଯାହା ହେଇଥିବେ, ଆପଣଙ୍କର ଯାହା ଆପଣଙ୍କୁ ଟ୍ରେନିଂ ଫ୍ରେନିଂ ଦିଆହେବ, ଯିଏକି ଇଣ୍ଡକ୍ସନ୍ ଚିଲ୍କା ଆପଣଙ୍କୁ INR Chilika ଦେବ, ସେ ଚିଲ୍କା ସେପ୍ଟେମ୍ବର 25ରେ ଆପଣଙ୍କୁ ସେଇଟା ଦେବ। ଓକେ, ଏଇଟା ହେଲା କ'ଣ ନା 25 ପାଇଁ, ଦୁଇଟା ବ୍ୟାଚ୍ ପାଇଁ ନା। ଆଉ ଗୋଟେ ଅଛି 26। 26ରେ ମାନେ ଏଜ୍ ଅନୁସାରେ ଆମର କେଉଁ ପିଲାଙ୍କୁ କେବେ ସିଲେକ୍ସନ୍ କରିବେ। 26ରେ ଯେଉଁ ପିଲାଙ୍କର ସିଲେକ୍ସନ୍ ହେଲା, ମାନେ ସେମାନଙ୍କୁ କଲ୍ ଲେଟର୍ କେବେ ଆସିବ? ସେମାନଙ୍କୁ ମାର୍ଚ୍ଚ 26ରେ ଆସିବ କଲ୍ ଲେଟର୍। ତାପରେ ସେମାନଙ୍କର ହେଇଗଲା ବୋଲିକି ମେ 26ରେ ତାଙ୍କର ରେଜଲ୍ଟ ଡିକ୍ଲେରେସନ୍ ହେବ। ତାପରେ INR Chilika ତାଙ୍କୁ ଜୁଲାଇ 26ରେ ନେଇକି ଟ୍ରେନିଂ ପାଇଁ ଡାକିବ। ଓକେ, ତାପରେ ଆମର ଏଇଠି ଆଉ କ'ଣ ଅଛି ଦେଖିଦେବା ନୋଟ୍ରେ। ଦ ଏବଭ୍ ମେନସନ୍ଡ ଡେଟ୍, ଏ ଯେଉଁ ଡେଟ୍ ଗୁଡ଼ା ପରବର୍ତ୍ତୀ ସମୟରେ ଚେଞ୍ଜ ହେବାର ସମ୍ଭାବନା ଅଛି ବୋଲି ଏଠି ଲେଖା ହେଇଛି। ତାପରେ ଆମର ଏଣ୍ଟ୍ରାନ୍ସ ଟେଷ୍ଟ କଥା ଆମେ ଦେଖିବା, କେମିତି କ'ଣ ପରୀକ୍ଷା ହେବ କ'ଣ, ସେଗୁଡ଼ାକ ଆମେ ସବୁ ଏଠି ଦେଖିବା। ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ମୋଟ ଉପରେ ଆମର 100ଟା ଆସିବ ଆମର କୋଶ୍ଚିନ୍। 100ଟା ଯାକ କୋଶ୍ଚିନ୍ ହେଉଛି ଆମର MCQ question. ଏଠି ଦେଖିପାରୁଥିବେ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍। 100ଟା ଯାକ ଆମର MCQ question ଆସିବ। କେଉଁଠୁ ଆସିବ ନା ଆମର ଇଂଲିଶରୁ ଆସିବ, ସାଇନ୍ସର, ବାୟୋଲୋଜି, ଜେନେରାଲ ଆୱାରନେସ୍, ଏତିକିରୁ ଆମର ଆସିବ। ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ତା ସହିତ ଆମର ଯେଉଁଟା ରହିଛି ଇଂଲିଶ ଆଉ ଆମର ଜେନେରାଲ ଆୱାରନେସ୍, ଏତିକିରୁ ଆମର 100ଟି MCQ question ଆସିବ। ଆଉ ସମୟ ରହିବ 1 ଆୱାର, ଗୋଟେ ଘଣ୍ଟାରେ ଆପଣ 100ଟା MCQ ପ୍ରଶ୍ନର ଉତ୍ତର ଦେବେ। ଓକେ, ତାପରେ ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସିଲାବସ୍ କ'ଣ? ସିଲାବସ୍ ତ ମୁଁ ଏବେ କହିଲି, +2 ସିଲାବସ୍ ଯାହା ସେ ଅନୁସାରେ ହେବ। ତା ସହିତ ଆମର ଇଂଲିଶ ପଡ଼ିବ, ଜେନେରାଲ ଆୱାରନେସ୍ ପଡ଼ିବ। ତେବେ ଆପଣଙ୍କର ଯେଉଁ ସିଲାବସ୍ ଏଠି ଦେଖିପାରୁଥିବେ, +2 ବୋଲିକି ଲେଖା ହେଇଛି। ସିଲାବସ୍ ଆଉ ଯେଉଁ ସାମ୍ପଲ୍ ପେପର୍, ଏ ଯେଉଁ ପରୀକ୍ଷା ଦେବେ ଆ ପାଇଁ ସିଲାବସ୍ ଆଉ ସାମ୍ପଲ୍ ପେପର୍, ଏଇଟା ହେଉଛି ଆମର ଯେଉଁଟାକି ନେଭିର ଇଣ୍ଡିଆ ମାନେ ଅଫିସିଆଲ ୱେବସାଇଟ୍। ଏଠିକି ଯାଇକି ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। କାହାକୁ ନା ସିଲାବସ୍ ଆଉ ସାମ୍ପଲ୍ ପେପର୍ ସେଇଠି ଅଛି ଏ ଯେଉଁ ୱେବସାଇଟ୍ରେ, ଏଠିକି ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଆମର ପରବର୍ତ୍ତୀ ଆଉ କିଛି ଜିନିଷ ରହିଲା, the candidates are required to reserve are determine the pass marks in each section in aggregate। ସେ ଏଠି କ'ଣ କହୁଛି ଯେ ଯେଉଁଟା ଆମର ରଖାହେଇଛି, ଏଇଟା ତ ପିଲା ପରୀକ୍ଷା ଦେବେ, କିନ୍ତୁ ଯେଉଁ ଆମର ନେଭି ଯାହା ଯେତିକି ପାସ୍ ମାର୍କ ରଖିବ, କେତେ ଆଣିଲେ ପାସ୍, ଏଗ୍ରିଗେଟ୍ କେତେ ଆଣିଲେ ପାସ୍, ଆଉ ପ୍ରତ୍ୟେକଟି ଯେଉଁ ଆମର ରହିଛି, ଯେମିତିକି ଆମର ଜେନେରାଲ ଆୱାରନେସ୍ରେ, ଇଂଲିଶରେ, ସାଇନ୍ସରେ କେଉଁଥିରେ କେତେ ଆଣିଲେ ରଖିବ, ସେଇଟା ନେଭି ନିଜେ ନିଜେ ଡିକ୍ଲେୟାର କରିବ। ଓକେ, ତାପରେ ଆମର ପରୀକ୍ଷା ସମୟରେ ଏଠି ଦେଖନ୍ତୁ, ପେନାଲ୍ଟି ଫର୍ ରଙ୍ଗ ଆନ୍ସର ବୋଲି ଲେଖା ହେଇଛି। ପରୀକ୍ଷା ସମୟରେ ଆମର କ'ଣ ନା ଯେହେତୁ ଏଗୁଡ଼ାକ MCQ question, ଆମେ ଲେଖିଲା ମାନେ ଆମକୁ 1 ମାର୍କ ତ ମିଳିବ, ଗଲା। ବାକି ରହିଲା ଯଦି କେଉଁ କୋଶ୍ଚିନ୍ ଆମର ଭୁଲ ହେଲା, ତାହେଲେ 1/4 ସେଇଠୁ ମାଇନସ୍ ହେଇଯିବ, ମାନେ 0.25 ମାଇନସ୍ ହେଇଯିବ। 0.25 ମାନେ ଏକର ଚାରି ଭାଗରୁ ଭାଗେ। ଗୋଟେ କୋଶ୍ଚିନ୍ର ଆନ୍ସର ଲେଖିଲେ ଆମକୁ ମିଳିବ ମାର୍କ 1। ଯଦି ଆମର ସେଇଟା ଠିକ୍ ହେଇଗଲା, 1 ମାର୍କ ମିଳିଲା। ଯଦି ଭୁଲ ହେଲା, ଆମର -25, 0.25 ମାଇନସ୍ ହେଇଯିବ, ମାନେ 1 ମାର୍କର ଚାରି ଭାଗରୁ ଭାଗେ ଆମର ସେଠି ମାଇନସ୍ ମାର୍କିଂ ଅଛି। ଓକେ, ତାପରେ ଆମର ଆଉ ରହିଛି କ'ଣ ନା, ଆଉ ଆମର ଅଛି ଏଠି ଆଉ କିଛି ଆମର କରିବାର ନାହିଁ, ଖାଲି କ୍ୱାଲିଫାଇଂ ଏକ୍ଜାମିନେସନ୍ରେ 12th ଆଉ 10th ଦେଖିକି ସେମାନେ ନେବେ। ଆମର ଏଇଟା ରିଟିନ୍ ଏକ୍ଜାମିନେସନ୍ ଦେଖିବେ, ତାପରେ ଗୋଟେ ପିଲା 10thରେ କ'ଣ ମାର୍କ ଆଣିଛି, +2ରେ କ'ଣ ମାର୍କ ଆଣିଛି, ସେଟା ଦେଖିକି ସିଲେକ୍ସନ୍ ଆମର ହେବ। ତାପରେ ଆମର ଆସିଲା ଏକ୍ଜାମିନେସନ୍ ଫିଜ୍। ଏକ୍ଜାମିନେସନ୍ ଫିଜ୍ ହେଉଛି ଆମର 550 ଟଙ୍କା। ତା ସହିତ ଆମର 18% GST ମଧ୍ୟ ଆପଣଙ୍କୁ ଭରିବାକୁ ପଡ଼ିବ। ଆଉ ଯେଉଁ ପଇସାଟା ଆପଣ ଦେବେ, ସେଇଟା ଆପଣଙ୍କର ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ଦେବେ। ତା ସହିତ ଆପଣଙ୍କର Visa, Master, RuPay, credit, debit card, UPI ଯେଉଁ ମାଧ୍ୟମରେ ମଧ୍ୟ ଆପଣ ସେଟାକୁ ପେମେଣ୍ଟ କରିପାରିବେ। ଓକେ, ତାପରେ ଆଉ ଆମର ରହିଲା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର କ'ଣ କ'ଣ ସବୁ ମେଡ଼ିକାଲ ଟେଷ୍ଟ ହେବ। ଫାର୍ଷ୍ଟ ହେଲା ଜେଣ୍ଡର। ଜେଣ୍ଡର ଯେହେତୁ ଆମର ପୁଅ ପିଲାମାନଙ୍କ ପାଇଁ ବୋଲିକି ଏଇଟା ରଖାହେଇଛି, ଆପଣ ପୁଅ ପିଲା କି ନାହିଁ ସେଇଟା ଟିକେ ଦେଖାହେବ। ତା ସହିତ ସେଇଟା ଦେଖାହେବ କହିଲେ ବାହାରକୁ ତ ଆପଣ ପୁଅ ଭଳିଆ ଦେଖାଯାଉଥିବେ, କିନ୍ତୁ ଆମର ଯେଉଁ ରହିଛନ୍ତି ଯେମିତି ପୁଅ ଝିଅ ଉଭୟ ମାନେ କ୍ୟାରେକ୍ଟର କିଛି କିଛି ଲୋକଙ୍କ ଦେହରେ ଥାଏ, ସେଇଟା ଦେଖିବେ ଆପଣ। ସେମିତି ଉଭୟ ଲିଙ୍ଗୀ ଯଦି ହେଇଥିବେ ସେଇଟା କ୍ୟାନସେଲ୍ କରାହେବ। ନାଇଁ ଯଦି ଆଜିକାଲି ଆମର ଆଡ଼ଭାନ୍ସ ମେଡ଼ିକାଲ ଟ୍ରିଟମେଣ୍ଟ ମାଧ୍ୟମରେ ଉଭୟ ଲିଙ୍ଗୀ ମାନେ କ'ଣ ନା ଚେଞ୍ଜ ହୁଅନ୍ତି, ମାନେ ଝିଅମାନେ ପୁଅ ହେବା ପୁଅ ହେଇକି ଚେଞ୍ଜ ହୁଅନ୍ତି, ସେମିତି ହେଇଥିଲେ ବି ସେଇଟା କଟିବ। ତେଣୁ ଓରିଜିନାଲ ପୁଅ ପିଲାମାନଙ୍କୁ ହିଁ ଏଥିରେ ଦିଆଯିବ। ଓକେ, ତାପରେ ଆପଣଙ୍କର ମିନିମମ୍ ହାଇଟ୍ ଏଇଟା କେତେ ରହିବ ନା 157 ସେଣ୍ଟିମିଟର ଆପଣଙ୍କର ମିନିମମ୍ ହାଇଟ୍ ରହିବାକୁ ପଡ଼ିବ। ଓକେ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଆଉ ଗୋଟେ ଜିନିଷ ଏଠି ଦେଇଛି, ଟାଟୁ ବିଷୟରେ ଦେଇଛି। ଟାଟୁ ପାଇଁ ମଧ୍ୟ ତାଙ୍କର କିଛି ନିୟମ ରହିଛି। ଆପଣ ଶରୀରର କେଉଁ କେଉଁ ଜାଗାରେ ଟାଟୁ କରିପାରିବେ, କେଉଁ କେଉଁ ଜାଗାରେ ଟାଟୁ କରିପାରିବେନି। ଟାଟୁ ମାନେ ଯେଉଁଟାକି ଆମର ପରମାନେଣ୍ଟ ବଡି ଟାଟୁ, ପୁରା ସବୁଦିନ ପାଇଁ ଯେଉଁଟା କରିଥାଉଛନ୍ତି, ଆପଣ କେଉଁ କେଉଁ କିଛି ନିର୍ଦ୍ଦିଷ୍ଟ ଜାଗାରେ କରିପାରିବେ, କିଛି ନିର୍ଦ୍ଦିଷ୍ଟ ଜାଗାରେ କରିପାରିବେନି। ତା ପାଇଁ ମଧ୍ୟ ସେମାନଙ୍କର ରହିଛି କିଛି ରେଷ୍ଟ୍ରିକ୍ସନ୍। ଓକେ, ତାପରେ ଆଉ ଗୋଟେ ଜିନିଷ ଆମର ରହିଛି, କ୍ୟାଣ୍ଡିଡେଟ୍ ମାନେ ଯେତେବେଳେ ଫିଜିକାଲ ମାନେ ଟେଷ୍ଟ ଦେବା ପାଇଁ ଯିବେ, ତା ପୂର୍ବରୁ ସେମାନେ କ୍ଲିନ୍ଡ ଫର୍ ୱାକ୍ସ, ମାନେ କାନ ଆପଣ ସଫା କରିକି ଯାଇଥିବେ, ତା ସହିତ ଆପଣଙ୍କର ଯେଉଁ ଦାନ୍ତରେ ଯଦି କିଛି ମଇଳା ଥିବ ତାକୁ ବି ଆପଣ ସଫା କରିକି ଯାଇଥିବେ। ଓକେ, ତାପରେ ଆଉ ଏଇଠି ଆଉ ଗୋଟେ ଜିନିଷ ଦେଇଛି, ହାଇଟ୍ ରିଲାକ୍ସେସନ୍ ଯଦି କାହା ପାଇଁ ଅଛି, କ'ଣ ଅଛି, ସେଇଟା ଆପଣ ଏଇଠି ଯେଉଁ ଆମର ଅଫିସିଆଲ ୱେବସାଇଟ୍ ରହିଛି ନେଭିର, ସେଠିକି ଗଲେ ଆପଣ ଦେଖିପାରିବେ, ସେଠି ଦେଇଥିବ। ତାପରେ ବାକି ରହିଲା ଭିଜୁଆଲ ଷ୍ଟାଣ୍ଡାର୍ଡ଼, ମାନେ ଆପଣ କେତେ ଦେଖିପାରୁଛନ୍ତି, ଦେଖିବାଟା ବି ଠିକ୍ଠାକ୍ ଥିବାକୁ ପଡ଼ିବ। ଏସବୁ ନମ୍ବର ଅଛି ଦେଖନ୍ତୁ, ଏଇଟା ମେଡ଼ିକାଲ ନମ୍ବର, ଏ ଅନୁସାରେ ଆପଣ ଦେଖିପାରୁଥିବେ ଠିକ୍ରେ ଯଦି ଆପଣଙ୍କୁ ନେବେ, ନହେଲେ ତ ଆଉ ଜଣେ ଯଦି ଭଲ କି ଦେଖିପାରୁନଥିବ ସେ ନେଭିରେ କ'ଣ ଚାକିରି କରିବ। ଓକେ, ତାପରେ ଆମର ପରବର୍ତ୍ତୀ ଆସିଲା ଯେ ଟ୍ରେନିଂ ଆଣ୍ଡ ଇନିସିଆଲ ଏଙ୍ଗେଜମେଣ୍ଟ, ଆପଣ କେମିତି ଟ୍ରେନିଂ ହେବେ, କେମିତି ଚାକିରିରେ ଯୋଗ ଦେବେ, ସେଗୁଡ଼ା ସବୁ ଏଠି ଲେଖା ହେଇଛି। ଟ୍ରେନିଂ କ'ଣ, ଆପଣ ତ ପ୍ରଥମେ ଯିବେ ଟ୍ରେନିଂ ହେବା ପାଇଁ, କେମିତି ନା ବେସିକ୍ ଟ୍ରେନିଂ ମିଳିବ କାହାକୁ, ଯେଉଁମାନେ କି 25 ବ୍ୟାଚ୍ରେ ଯେଉଁ ପିଲାମାନେ, ଏଠି 2 25 ଲେଖା ହେଇଛି ମାନେ ଷ୍ଟେଜ୍ 2, 25ର 2, 25 ବ୍ୟାଚ୍ରେ ଯେଉଁ ପିଲାମାନଙ୍କୁ ମିଳିଯିବ, ସେ ଏଜ୍ ଅନୁସାରେ ମୁଁ ଆଗରୁ ହିଁ କହିଛି, ଯେଉଁ ପିଲାମାନଙ୍କୁ 25 ବ୍ୟାଚ୍ରେ ସିଲେକ୍ସନ୍ ହେବ ତାଙ୍କର ସେପ୍ଟେମ୍ବର 25ରୁ ଆରମ୍ଭ ହୋଇଯିବ ଟ୍ରେନିଂଟା। ଯେଉଁମାନେ 26 ବ୍ୟାଚ୍ରେ ସିଲେକ୍ସନ୍ ହେବେ ତାଙ୍କର ଜୁଲାଇ 26ରୁ ଆରମ୍ଭ ହେବ ଟ୍ରେନିଂ। କେଉଁଠି ଟ୍ରେନିଂ ଷ୍ଟାର୍ଟ ହେବ? ଆମର INS ଚିଲିକାରେ, ଯେଉଁଟାକି ଆମର ଓଡ଼ିଶାରେ, ସେଇଠୁ ଆମର ଟ୍ରେନିଂଟା ଷ୍ଟାର୍ଟ ହେବ। ତାପରେ ଆମର ଏଇଟା ରହିଛି ଡିସଚାର୍ଜ ଏଜ୍ ଅନସୁଇଟେବଲ୍, ମାନେ ଟ୍ରେନିଂ ସମୟରେ ଯଦି ଆପଣ ସୁଇଟେବଲ୍ ହେଇପାରୁନାହାନ୍ତି, ଭଲ କି ଟ୍ରେନିଂ ପରଫର୍ମାନ୍ସ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ସେମାନେ କ୍ୟାନସେଲ୍ ବି କରିଦେଇ ପାରନ୍ତି। ତାପରେ ଆପଣଙ୍କର ଆସିଲା ଇନିସିଆଲ ଏଙ୍ଗେଜମେଣ୍ଟ। ଇନିସିଆଲ ଏଙ୍ଗେଜମେଣ୍ଟ ମାନେ ଟ୍ରେନିଂ ସରିଲା ପରେ ଆପଣ ସେଠି ଯାଇକି ଜଏନ୍ ହେଇଯିବେ ଚାକିରିରେ। ଓକେ, ତାପରେ ଏଠି ଆମର ଆଉ କିଛି ଜେନେରାଲ ଇନଷ୍ଟ୍ରକ୍ସନ୍ ମାନେ ସାଧାରଣ ସୂଚନା ରହିଛି। ସାଧାରଣ ସୂଚନା ଏଠି ଆଉ ବେଶୀ କିଛି ନାହିଁ, ମୁଁ ଯାହା ଯାହା ଆପଣଙ୍କୁ କହିଲି ସେସବୁ ଜିନିଷ ରହିଛି। ବାକି ଏଠି ଆପଣଙ୍କୁ କହିଦେବି, ବାର ବାର ତ ଦେଖାଉଛି, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ ଆମର ନେଭିର। ଆପଣଙ୍କୁ ଯାହା ବି ଦରକାର, ମୁଁ ଏବେ ଯେଉଁ ନୋଟିସଟା ଦେଖାଉଛି ଏଇଟା ଯଦି ଦରକାର ନାହିଁ, ଯଦି ଏ ନୋଟିସରୁ ଆଉ ଅନ୍ୟାନ୍ୟ ଯେଉଁ ମୁଁ କହିଲି ଯେମିତି ସିଲାବସ୍, ଆପଣଙ୍କର କୋଶ୍ଚିନ୍ ପ୍ୟାଟର୍ନ, ସେଗୁଡ଼ାକ ସବୁ ଜିନିଷ ଆପଣ ଏଇଟା ହେଉଛି ୱେବସାଇଟ୍, ଏଠିକି ଯାଇକି ଆପଣ ସବୁ ଡାଉନଲୋଡ଼ କରିବେ। ଏତିକି କଥା କହିଲି, ବାକି ଯାହା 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 ମୁଁ କହିଲି ଏସବୁ ଏଠି ଲେଖା ହେଇଛି। ଓକେ, ବାକି ରହିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆଉ ଜରୁରୀ କଥା ମୁଁ କହିବି, ଯେଉଁ ଯେଉଁ ପିଲାମାନଙ୍କ ପାଖରେ ଆମର NCC certificate ଅଛି, ସେ NCC certificate ସେମାନେ ଯେତେବେଳେ ଆପ୍ଲାଏ କରିବେ ସେତେବେଳେ ହିଁ ସେମାନେ ଦେଇଥିବେ। ତାଙ୍କ ପାଇଁ ଗୋଟେ ପ୍ରାୟୋରିଟି ରହିଛି, ସେମାନଙ୍କୁ ଆଉ ରିଟିନ୍ ଟେଷ୍ଟ କରାଯିବନି, ତାଙ୍କୁ ଡାଇରେକ୍ଟ ସେମାନେ ଡାକିଦେବେ କଲ୍ ଲେଟର୍ ଦେଇକି। ଓକେ, NCC ଯାହା ପାଖରେ ସାର୍ଟିଫିକେଟ୍ ରହିଛି। ତାପରେ ଆମର ଆଉ କିଛି ଜିନିଷ ରହିଲା, ଏଇଟା ୱାର୍ଣ୍ଣିଂରେ ଦିଆହେଇଛି। ୱାର୍ଣ୍ଣିଂରେ ଏଇଟା କିଛି ନାହିଁ। Candidates declaring incorrect domicile, gender and other details shall not be permitted. ମାନେ ଆମେ କିଛି ଭୁଲଭାଲ ତଥ୍ୟ ଦେଇଥିବା, ନହେଲେ ତାଙ୍କର ଯାହା ସବୁ ଫିଜିକାଲ ଫିଟନେସ୍ ଅଛି, ସେଥିରେ ଯଦି ଆମେ ଫିଟ୍ ହେଇପାରିଲେନି, ତାଙ୍କୁ ସେମାନେ ଆମକୁ କ୍ୟାନସେଲ୍ କରିଦେବେ ବୋଲି ଏଠି ଲେଖା ହେଇଛି। ତାପରେ ଆମର ଆଉ ରହିଲା କ'ଣ? ହଁ, ଆଉ ରହିଲା ଏଇଠି ଗୋଟେ ଜିନିଷ ଲେଖା ହେଇଛି, the selection of a candidate will stand cancelled and he will have no claim enrollment in the Indian Navy in case of candidates fails to report on the date and time mentioning in the call letter. ଆପଣଙ୍କୁ ଯେଉଁ ସମୟରେ ଡକା ହେଇଥିବ, କଲ୍ ଲେଟରରେ ଦିଆହେଇଥିବ ଏତିକି ଟାଇମ୍ରେ ଏତିକି ଡେଟ୍ରେ ଆସ ବୋଲି, ସେଇ ଡେଟ୍ରେ ସେ ଟାଇମ୍ରେ ନ ଗଲେ ଆପଣ ପରେ ଯଦି ଯାଉଛନ୍ତି, ଆପଣଙ୍କୁ ଆଉ ସେଠି ନେବେନି। ଓକେ, ଏଇଟା ହେଇଗଲା। ଏଇଟା ହେଇଗଲା ପରେ ଆଉ କିଛି ଜିନିଷ ମଧ୍ୟ ଏଇଠି ଅଛି। Candidates without the verified police verification reports and reports with adverse communities will not be eligible for enrollment. Okay, ତ ଏଇଟା ମଧ୍ୟ ସେମିତି କିଛି ବେଶୀ ଜରୁରୀ ନାହିଁ, ସେ ଅଲଗା କଥା। No enquiry will be entertained regarding this recruitment enrollment after a period 6 month post completion of recruitment cycle for the respective batch. ମାନେ ଆପଣଙ୍କର ଟ୍ରେନିଂଟା 6 ମାସ ରହିବ, 6 ମାସର ଟ୍ରେନିଂ ସରିଲା ପରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ତାପରେ ଆମେ ଯିବା ଆମର ନେକ୍ସଟ, ଏପଟେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ତାକୁ ବି ଦେଖିବା। ଏଠି ଅଛି ଆମର how to apply, ଆମେ ଆପ୍ଲାଏ କେମିତି କରିବା। ତ ଆପ୍ଲାଏ କରିବା ପାଇଁ ଆମେ ସିଧା ସିଧା, ମୁଁ ବାରମ୍ବାର ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଆମର ଅଫିସିଆଲ ୱେବସାଇଟ୍। ଏଠିକୁ ଯାଇକି ଆମେ ଆପ୍ଲାଏ କରିବା। ଯାହା ଯେମିତି ଆମକୁ ମାନେ ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ, ଯାହା ଡକୁମେଣ୍ଟ ଦରକାର, ସେସବୁ ଆପଣ ଏଠିକି ଆପ୍ଲାଏ ପାଖକୁ ଗଲେ ସେଠି ସବୁ ଶୋ କରିବ। ଆପଣ କ'ଣ କ'ଣ ଆଉ ଡକୁମେଣ୍ଟ ଦେବେ? ଆପଣଙ୍କର ମାଟ୍ରିକ ମାର୍କସିଟ୍ ଦେବେ, +2 ମାର୍କସିଟ୍ ଦେବେ, ରେସିଡେଣ୍ଟ ସାର୍ଟିଫିକେଟଟା ଦେବେ, ଏସବୁ ଆପଣଙ୍କୁ ଦରକାର ପଡ଼ିବ। ଓକେ, ଆଉ ଆମର ଡେଟ୍ ହେଉଛି, ମୁଁ ଆଗରୁ ହିଁ ଆପଣଙ୍କୁ କହିଛି, 29 ମାର୍ଚ୍ଚର ଆମର ଦିନ 1ଟାରୁ ଷ୍ଟାର୍ଟ ହେବ ଯେ 10 ଏପ୍ରିଲର ଦିନ ସନ୍ଧ୍ୟା 5ଟା ଭିତରେ ଆପଣ ଆପ୍ଲାଏ କରିବେ। ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଅଛି, ଆରାମସେ ଆପଣ ଆପ୍ଲାଏଟା କରିପାରିବେ। ଓକେ, ତାପରେ କେତେ କ'ଣ ଦେବେ, ମାନେ ଆପ୍ଲିକେସନ୍ ଫିଜ୍, ମୁଁ ତା ଆଗରୁ କହିଦେଇଛି। ଆଉ ଗୋଟେ କଥା, ଏଇଠି ଫଟୋଗ୍ରାଫ ଉପରେ ଆପଣଙ୍କର କୁହାହେଇଛି, ଫଟୋଗ୍ରାଫଟା ଆପଣଙ୍କର ପୁରୁଣା ଫଟୋ ହେଲେ ଚଳିବନି, ଏବେ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଟା ହିଁ ଦରକାର ଅଛି। ଆଉ ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣ ଆପ୍ଲାଏ କଲାବେଳେ ଡାଇରେକ୍ଟ ଆପଣଙ୍କର ଲାଇଭ୍ ଫଟୋଟା କମ୍ପ୍ୟୁଟରରେ ଆସିବ, ସେ ପାସପୋର୍ଟଟା, ସେଇ ଫଟୋଟା ସେମାନେ ନେବେ। ଓକେ, ଏଇଟା ହେଇଗଲା। ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମକୁ ଦେଇଛି, ଏଗୁଡ଼ାକ ବି ଆପଣ ଯେତେବେଳେ କଲ୍ ଲେଟର୍ ଆସିବ ଆପଣଙ୍କ ପାଖକୁ, ସେଥିରେ ବି ଲେଖେଇକି ସେମାନେ ଆଣି ଦେଇଥିବେ ଆପଣଙ୍କୁ। ମୋବାଇଲ ଫୋନ୍ କେମିତି ଟ୍ରେନିଂ ସମୟରେ ଆପଣଙ୍କୁ ଆଲାଉ କରିବେନି। ଓକେ, ତାପରେ ଫର୍ମ ଫିଲ୍ଅପ୍ କଲାବେଳେ କେମିତି ଭୁଲଭାଲ କିଛି ଆପଣ ଦେଇଥିଲେ, ଏଇଟା ସାଧାରଣ କଥା ଗୁଡ଼ା, ଏଗୁଡ଼ା ଡିସ୍କସନ୍ କରିବାନି, କାହିଁକିନା ଭିଡ଼ିଓଟା ଆମର ବଡ଼ ହେଇଯାଉଛି। ତାପରେ ଆଉ ଗୋଟେ ଜିନିଷ ଏଇଠି ଅଛି, ଏଇଟା ଜରୁରୀ, ରଙ୍ଗ ଇନଫର୍ମେସନ୍। ଆମ ବିଷୟରେ ଆମେ ସବୁ ଭୁଲଭାଲ ତଥ୍ୟ ଦେବା, ଆମେ ଜାଣିଛୁ କରିଛୁ ଲେଖିବା, ଦେଖିଲା ବେଳେ ଜାଣିନଥିବା, ତାହେଲେ ମଧ୍ୟ ଆମକୁ ସେଇଠି କ୍ୟାନସେଲ୍ କରିଦେବେ। ତାପରେ ଆଉ ରହିଛି କ'ଣ? No further correction. No further correction ମାନେ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ମୁଁ ସେଠି ଉପରେ ଦେଖେଇଥିଲି, ପ୍ରଥମରୁ ହିଁ ଦେଖେଇଥିଲି, ଆମର କ'ଣ, ଆମର ଯେଉଁଟା ଆପ୍ଲିକେସନ୍ ଆପ୍ଲାଏ ଡେଟ୍ ହେଉଛି 29 ମାର୍ଚ୍ଚରୁ ଆରମ୍ଭ ହୋଇକି 10 ଏପ୍ରିଲ ପର୍ଯ୍ୟନ୍ତ ଆମର ଅଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତା ସହିତ ଆମେ ଯଦି କିଛି ଭୁଲଭାଲ କଲେ, ତାହେଲେ ଆମେ 14, 15, 16, 3 ଦିନ ଦେଇଛି, 14 ଏପ୍ରିଲ, 15 ଏପ୍ରିଲ, 16 ଏପ୍ରିଲ, ଏତିକି ଭିତରେ ଆମେ ଠିକ୍ଠାକ୍ କରିପାରିବା। କିନ୍ତୁ ଆମର 16 ଏପ୍ରିଲ ପଳେଇଲା ପରେ ଆମେ ଆଉ ତାକୁ କରେକ୍ସନ୍ କରିପାରିବାନି ଯଦି ଆମର କିଛି ଭୁଲ ଥିବ। ସେଇ କଥାଟା ଆମର ଏଇଠି ଲେଖା ହେଇଛି, ମାନେ ୱିଣ୍ଡୋ କ୍ଲୋଜ୍ ହେଇସାରିଲା ପରେ ଆମେ ଆଉ କିଛି କରେକ୍ସନ୍ କରିପାରିବାନି ବୋଲିକି ଏଠି ଆମର ଲେଖା ହେଇଛି। ବାକି ଲାଷ୍ଟ ଡେଟ୍ ଆଉ ଥରେ ଆପଣଙ୍କୁ ଦେଖା ହେଇଯାଇଛି, ମୁଁ ତ ଆଗରୁ କହିଛି, 10 ଏପ୍ରିଲ 2025 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଛି। ଆଉ ଏଇଠି ୱାର୍ଣ୍ଣିଂ ମୁଁ ପ୍ରଥମରୁ ହିଁ ଆପଣଙ୍କୁ କହିଦେଇଥିଲି। ଓକେ, ବିୱେୟାର ଅଫ୍ ଏଜେଣ୍ଟସ୍, ମାନେ କେଉଁ ଏଜେଣ୍ଟ ଆସିବ, ଚିଟ୍ ମାନେ କିଏ ଠକ ଆସିବ, କିଏ ଆଣ୍ଟି ସୋସିଆଲ, ଯେଉଁମାନେ ଅସାମାଜିକ ଲୋକ, ମିଛ ମିଛ କଥା କହିକି ମୁଁ ନେଭିରେ ଚାକିରି କରିଦେବି, ଇଏ କରିଦେବି, ସିଏ କରିଦେବି, କିଛି କେହି କରିପାରିବେନି। କେବଳ ଆମର ଯେମିତି ଅଛି ରିଟିନ୍ ଟେଷ୍ଟ ଅଛି, ଫିଜିକାଲ ଟେଷ୍ଟ ଅଛି, ମେଡ଼ିକାଲ ଟେଷ୍ଟ ଅଛି, ସେ ଟେଷ୍ଟ ଗୁଡ଼ାକ ଦେଲେ ହିଁ ଆମେ ଯେଉଁଠି ହେଲେ ଚାକିରିଟା କରିପାରିବା। ଏଇଟା ଲେଖା ହେଇଛି, ମୁଁ ପ୍ରଥମରୁ କହିଥିଲି, ପୁଣି ଥରେ କହିଦେଲି। ଓକେ, ତ ଏ ଯାହା ସବୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଲି, ଏସବୁ ଯଦି ଯୋଗ୍ୟତା ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି କି ମାତ୍ର +2 ପାସ୍ରେ ଏତେ ଗୁଡ଼ିଏ ଟଙ୍କା ଆପଣଙ୍କୁ ଦରମା ମିଳିବ। ଏଥିରେ ଆପ୍ଲାଏ କରିକି ଆପଣ ମଜା ନିଅନ୍ତୁ, ଚାକିରିଟା କରନ୍ତୁ, ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। କିନ୍ତୁ ଯଦି ଆପଣ ଏଥିରେ ଅନଫିଟ୍ ଅଛନ୍ତି, ଏ ଯୋଗ୍ୟତା ନାହିଁ ଆପଣଙ୍କର, ଯାହା ପାଖରେ ସାଙ୍ଗ।
ସାଥୀ, ଭାଇ, ବନ୍ଧୁ ଯାହା ପାଖରେ ଯୋଗ୍ୟତା ଅଛି, ଭିଡ଼ିଓକୁ ତାକୁ ସେୟାର କରନ୍ତୁ। ଚ୍ୟାନେଲକୁ, ଆମର ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।